ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର ଖଇରପଲ୍ଲୀ ପଞ୍ଚାୟତରେ ଦୀର୍ଘ ବର୍ଷ ହେବ ରାସନ କାର୍ଡ, ପାଇଖାନା ଓ ଆବାସ ଯୋଜନାରେ ମହାଦୁର୍ନୀତି ହେଉଥିବା ଅଭିଯୋଗ ହୋଇଥିଲା। କିନ୍ତୁ ଯେତେବେଳେ ପଞ୍ଚାୟତ ଦୁର୍ନୀତିର ଚରମ ସୀମାକୁ ଲଙ୍ଘିଲା, ସେତେବେଳେ ହିତାଧିକାରୀମାନେ ଦୁର୍ନୀତିକୁ ବିରୋଧ କରି ପଞ୍ଚାୟତର ସମିତି ସଭ୍ୟ ଦୁଶାସନ ଜେନାଙ୍କ ତତ୍ତ୍ୱାବଧାନରେ ରଣପୁର ବିଡିଓଙ୍କ ଅଫିସ ଆଗରେ ଗଣଧାରଣା ଦେଇଥିଲେ। ଚଳିତ ବର୍ଷ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ତଦନ୍ତ ହୋଇଥିଲା, ତାହା ସଠିକ୍ ଭାବରେ ହୋଇନଥିବା ହିତାଧିକାରୀମାନେ କହିଛନ୍ତି। ଯାହାଫଳରେ ଯୋଗ୍ୟ ହିତାଧିକାରୀମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବାଦ୍ ପଡ଼ିଥିବା ବେଳେ ଅଯୋଗ୍ୟ ହିତାଧିକାରୀମାନେ ଟଙ୍କା ଦେଇ ଏହି ଯୋଜନାରେ ସାମିଲ ହୋଇଛନ୍ତି। ଏ ସମ୍ପର୍କରେ ସ୍ଥାନୀୟ ଯୋଗ୍ୟ ହିତାଧିକାରୀମାନେ ବାରମ୍ବାର ବିଡିଓ, ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇନାହିଁ।
ମୋର ଆଜ୍ଞା ଗରିବ ଲୋକ ମୁଁ, ମୋର ଚାଳ ଘର ଖଣ୍ଡିଏ ଅଛି, ବାତ୍ୟାରେ ଭାଗିଗଲା। ମୁଁ ଦୀର୍ଘ 10 ବର୍ଷ ହେଲା ଅନେଇକି ରହିଲି ସରକାର କିଛି ସାହାଯ୍ୟ ପାଇକି ଘର ଖଣ୍ଡିଏ କରିବି ବୋଲିକି। ମୋର ଆଜ୍ଞା ପାଞ୍ଚ ପାଞ୍ଚଟା ଝିଅ, ମୁଁ ୟା ଦ୍ୱାରା ବଞ୍ଚିତ ହେଇପାରୁନି। ଆଉ ଏ ସରପଞ୍ଚକୁ ଆଉ ଯେତେ ପଞ୍ଚାୟତକୁ ଲକ୍ଷ୍ୟ କଲି, ସେମାନେ ଆଉ କରେଇଦେଲେନି ଏପର୍ଯ୍ୟନ୍ତ।
ଯଦି ଏ ସମ୍ପର୍କରେ ପ୍ରଶାସନ କୌଣସି ପଦକ୍ଷେପ ନ ନିଏ, ତେବେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଭଳି ଗଣଧାରଣାରେ ବସିବେ ବୋଲି ହିତାଧିକାରୀମାନେ ମତ ରଖିଛନ୍ତି। ଏ ସମ୍ପର୍କରେ ଆମେ ସ୍ଥାନୀୟ ବିଡିଓ ପଞ୍ଚାନନ ପଟ୍ଟନାୟକଙ୍କ ସହ ବାରମ୍ବାର ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଯୋଗାଯୋଗ ସମ୍ଭବ ହୋଇପାରିନଥିଲା।
ଦୁର୍ନୀତି ଉପରେ ଆମେ ମୁଖ୍ୟତଃ ହେଉଛି ଆମର ଗ୍ରାମ ପଞ୍ଚାୟତ ସ୍ତରରେ ସରପଞ୍ଚ ରହୁଛନ୍ତି, ତାଙ୍କ କୁମନ୍ତ୍ରଣାରେ ଏଠିକାର ବ୍ଲକ ପ୍ରଶାସନ ଆଉ ଏ ବାବଦରେ ସମ୍ପୂର୍ଣ୍ଣ ଦାୟୀ। ସେମାନେ ଦଲାଲମାନେ ଏସବୁ କାର୍ଯ୍ୟକ୍ରମ ଚଲାଉଛନ୍ତି। ଲକ୍ଷାଧିକ ଟଙ୍କା, ହଜାର ହଜାର ଟଙ୍କା ଲାଞ୍ଚ ଦେଇକି ବିଭିନ୍ନ ପ୍ରକାର ଯୋଜନାକୁ କରାୟତ୍ତ କରିବା ପାଇଁ, ଧନୀ ଲୋକଙ୍କ ନାମରେ କରିବା ପାଇଁ ଏ ପ୍ରୟାସ ଜାରି ରଖିଛନ୍ତି। ଆମର ଦାବି ରହିଛି ପ୍ରଧାନମନ୍ତ୍ରୀ ଆବାସ ତଦନ୍ତ କରାଯାଇକି ଆମ ଗରିବ ଲୋକମାନଙ୍କୁ ଯେଉଁମାନଙ୍କର କଟାଯାଇଛି, ଗରିବ ଲୋକମାନଙ୍କୁ ଦିଆଯାଉ ଏବଂ ଯେଉଁମାନେ ଧନୀ ଲୋକମାନଙ୍କୁ ଦେଇଛନ୍ତି ଅତୀତରେ ବା ବର୍ତ୍ତମାନ ତାହା କଟାଯାଉ ଏବଂ ରାସନ କାର୍ଡ଼ ଗରିବ ଲୋକମାନଙ୍କୁ ଦିଆଯାଉ। ଆଉ ପାଇଖାନା ଯେଉଁ ଦୁର୍ନୀତି ହେଇଛି, ଯେଉଁ ଲୋକମାନେ ପାଇଖାନା କରିନାହାନ୍ତି ତାଙ୍କ ନାଁରେ ଯେଉଁ ଟଙ୍କା ଉଠାଣ ହେଇଛି ତାଙ୍କ ପାଇଁ ପାଇଖାନା ଦିଆଯାଉ, ସେ ଟଙ୍କାକୁ ତାଙ୍କୁ ରିଟର୍ଣ୍ଣ କରିକି ତାଙ୍କୁ ଦିଆଯାଉ ଏବଂ ଯିଏ କାର୍ଯ୍ୟକ୍ରମ କରିଛି ତାଙ୍କ ବିରୁଦ୍ଧରେ ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ।
ନୟାଗଡ଼ରୁ ଅସିତ ରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଚେତନା ମିଡିଆ।